ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କଟକ ଚାନ୍ଦବାଲି ରାସ୍ତାର ଦୁହୁରିଆ ନିକଟରେ ଅଟକି ରହିଥିବା ସିମେଣ୍ଟ ବୋଝେଇ ଟ୍ରକ ପଛରେ ପିଟିହେଲା କାର୍। ଦୁଇ ମୃତ, ୩ ସଙ୍କଟାପନ୍ନ। ମୃତକ ହେଲେ କେନ୍ଦ୍ରାପଡ଼ା ସହରର କାକଟ ଗାଁ ସୁଭଦ୍ରା ବସ୍ତ୍ରାଳୟର ବିଜୟ ସାହୁ, ଜଳକା ଗାଁର ଗୌରୀଶଙ୍କର ବସ୍ର ମାଲିକ ଗୌରାଙ୍ଗ ପଣ୍ଡାଙ୍କ ବୋହୂ ପ୍ରଣତି ପଣ୍ଡା। ଗତକାଲି ନୂଆବର୍ଷରେ ପୁରୀରୁ ଜଗନ୍ନାଥଙ୍କ ଦର୍ଶନ ସାରି ଫେରୁଥିଲେ ଦୁଇ ପରିବାରର ସଦସ୍ୟ ଏକ କାର୍ରେ। ରାତି ପ୍ରାୟ 11ଟା ବେଳର ଦୁର୍ଘଟଣା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।